Welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓକୁ। ତ ସକାଳୁ ସକାଳୁ ଉଠିକି ଏଠି ଆମେ ଲାଗି ପଡ଼ିଥିଲୁ ଟିକେ ବାଲି ଚଲେଇବାରେ। ଯେହେତୁ ମୁଁ 150 ଥର କହିସାରିଲିଣି ଯେ ଆମ ଘର କାମ ହେଉଛି। ରାସ୍ତା ପାଖ ଟିକେ ଦେଖେଇଦେଲି, ପୁରା ଫାଙ୍କା। ଦେନ୍ ପୋଷ୍ଟମ୍ୟାନ୍ ଆସି ଯାଇଥିଲେ, ମୋତେ ମୋ ATM ଦେଇଦେଲେ। ଆଉ ତାପରେ ମୁଁ ବାହାରି ପଡ଼ିଲି ଦାନା ବତୁରିବା ପାଇଁକି। ତ ଏଇଠି ଦାନା ସବୁ ବତୁରି ଦେଇଛି, ଦେଖିପାରୁଥିବେ। ଆଉ ତାପରେ ଯେହେତୁ ଆମର ଧାନ କଟା ହେବାର ଥିଲା, ସେଥିପାଇଁ ତମ୍ବୁ ନେଇକି ଚାଲିଲି ସ୍କୁଲ ଘରକୁ। ଭାତ ଓ ମାଛକୁ ମୁଁ ଏଇଠି ଖାଇ ଦେଇଥିଲି। ଦ୍ୱିପହରେ ମୋର ଖାଇବା ଥିଲା ଭାତ ଓ ମାଛ ବେସର। ତାପରେ ଆମେ ଜଷ୍ଟ ଯାଇକି ପହଞ୍ଚୁ ପହଞ୍ଚୁ ବର୍ଷା ଆସିଯାଇଥିଲା, ସେଥିପାଇଁ ସବୁ ଧାନ ଗୋଟେଇବାରେ ଲାଗି ପଡ଼ିଥିଲେ। ନହେଲେ ଏତେ କଷ୍ଟ ସବୁ ପାଣି ଫୋଟକା ପରି ଫାଟିଯିବ। ସମସ୍ତେ ବି ଲାଗି ପଡ଼ିଥିଲେ ଧାନ ଗୋଟେଇବାରେ। ଆମେ ଗୋଟେଇ ଗୋଟାକି ପ୍ୟାକିଂ କରିଦେଇଥିଲେ ଆଉ ସମସ୍ତେ ବି ପ୍ରାୟ ସେମିତି ଘୋଡ଼େଇ ଘୋଡ଼ା ଦେଇଥିଲେ। ଏମିତି କିଛି ଥିଲା। ଯେହେତୁ ବର୍ଷା ଆସୁଥିଲା, ସମସ୍ତେ ପୁରା ବ୍ୟସ୍ତ ହୋଇ ପଡ଼ିଥିଲେ। ଆଉ ରାତିରେ ଆସିକି ଦେଖିଲା ବେଳକୁ କ୍ଷୀର ଟେଷ୍ଟିଂ ଏକା ଆମର ସରିଥିଲା। ତାପରେ ମୁଁ ମୋର ଗାଧେଇ ପଡ଼ିଥିଲି। ରାତିରେ ହେଇଥିଲା ମୁଢ଼ି ଆଉ ମାଂସ, ଖାଇ ଦେଇଥିଲୁ ପେଟେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିଶ୍ଚୟ କହିବେ।